ଡ୍ୟାନ୍ସ କରିବ ତମେ ଏଇଠି? ହ୍ୟାଲୋ ଗାଇସ୍, ଆମେ ଆଜି ଯାଉଛୁ ନୟାଗଡ଼ ବଲାଙ୍ଗୀ ପାର୍କ କି ସେଟା ବଲାଙ୍ଗୀ ଯାହା ବି ହଉ। ହାଏ କରିଦିଅ। ଆର୍ ବି ତ ସେଠି ଗପୁଛନ୍ତି। ବର୍ଷା ଜୋରେ କୁଟୁଥିଲା, ଆମେ ଆସିବୁ ନ ଆସିବୁ ହେଇକି ଆସିଛୁ। ଏଇଠି ଦେଖନ୍ତୁ, ବର୍ଷା ପ୍ରବଳ ଜୋରେ ବର୍ଷା ଚାଲିଛି। ଏବେ ଟ୍ରେନ୍ ଛାଡ଼ିବ, ଜଣା ପଡୁନି ବୋଧେ ବର୍ଷା। ହଁ, ଟ୍ରେନ୍ ଛାଡ଼ିବ ଏବେ। ଅପେକ୍ଷାର ଅନ୍ତ ଘଟିକି ଆମେ ପହଞ୍ଚି ଯାଇଛୁ ବଲାଙ୍ଗୀ ପାର୍କ। ଆଉ କ'ଣ ବର୍ଷାରେ ଆସିଛୁ, ପହଞ୍ଚି ଯାଇଛୁ। ଭିତରକୁ ଯିବା, ଟିକେଟ୍ କରାହବ। ଚାଲ, ଆମେ ବି ଯିବା ବଲାଙ୍ଗୀର ପାର୍କ। ଗୋଟେ ମନ୍ଦିର ଅଛି। ଏଟା ହଉଛି ଫୁଲ ଭ୍ୟୁ। ଚାଲ। ହୁଁ, ଯାଉଛୁ। ବଡ ବାଟରେ ଟିକେ କହୁନ, କଣ କହୁଛ? ଇଏ ଫଟୋ ଉଠାଇ ମଡେଲ ଆଉ କ୍ୟାମେରାମ୍ୟାନ। ଚାଲ।
ଆମେ ବର୍ତ୍ତମାନ ପୋଖରୀ ପାଖରେ ବୋଟିଂ କରିବୁ ଯେହେତୁ बारिश का मौसम है, वो भैया जो बोलेंगे वही फाइनल।
ଏଟା ପୋଖରୀ ତାହେଲେ?
ଏଟା ବ୍ଲଗର ମାନେ ହିଁ କହୁଛନ୍ତି ଏମିତି।
ଏଟା ପୋଖରୀ।
ଗାଇସ୍, ବର୍ତ୍ତମାନ ଆସନ୍ତୁ, ଆମେ ବର୍ତ୍ତମାନ ନୟାଗଡ଼ ଟାଉନରେ ନାହୁଁ, ଆମେ ବର୍ତ୍ତମାନ ଭୁବନେଶ୍ୱରରେ ରହିଲା ଭଳିଆ ଫିଲିଂ ଆସୁଛି। ଦେଖନ୍ତୁ, ଇଏ ହେଉଛି ଆମର ଗାର୍ଡେନ। ଆସନ୍ତୁ, ଆମେ ଦେଖିବୁ କଣ କଣ ଫୁଲ ଲାଗିଛି।
ହଁ, ଚାଲ।
ଏଣ୍ଟ୍ରିରୁ ନର୍ତ୍ତକୀ।
କଣ ଫୁଲ ଲାଗିଛି ଆଉ କଣ କଣ ସବୁ ଅଛି।
ନର୍ତ୍ତକୀ ଆଗ ଦେଖନ୍ତୁ ଫାଷ୍ଟ।
ଚାଲ ଚାଲ ଚାଲ।
ଋତୁଭିତ୍ତିକ ଉଦ୍ୟାନ।
ଚାଲ।
ହୁଁ, ଚାଲ ଯାଉଛୁ। ଏଇଟା ହଉଛି ଭିତର।
ବର୍ତ୍ତମାନ ଏଇ ଫୁଲ ନାଁ ତ ଜାଣିନି, କିନ୍ତୁ ଦେଖିଦେଇଥାନ୍ତୁ।
କିଏ ଜାଣିଛ ଏଇ ଫୁଲ ନା, କମେଣ୍ଟ ସେକ୍ସନରେ କହିଦବ। ଦେଖ, ଏଠି ପ୍ରି ୱେଡିଂ ଚାଲିଛି ମାମୁଲ। ହୁଁ, ଚାଲ, ରୁଟ୍, ନେକ୍ସଟ ରୁଟ୍। ଏଇଟା ହଉଛି ମଣ୍ଡା ଫୁଲ।
ଏଇଟା ହଉଛି ରଙ୍ଗଣୀ ନା କଣ କୁହନ୍ତି?
କଣ ଜାଣିନି। ନେକ୍ସଟ ଷ୍ଟେସନ, ନେକ୍ସଟ ରୁଟ୍ ଏଇଠି ମାମୁଡ଼େ। ଇଏ ହଉଛି ଫଟୋ ଉଠିବା ପାଇଁ ଭଲ ଗାର୍ଡେନ ଅଛି। ତ ବୁଲିଗଲ ମାମୁଲୁ, ଏଇପଟେ ଅଛି ବାଟ। ଚାଲ।
ଟୋଟାଲଟା ଆଗ ପାର୍କ ଦେଖେଇବୁ ଆପଣଙ୍କ ପାର୍କ କେମିତି। ଇଏ ତ ମତେ ବହୁତ ବଢିଆ ଲାଗେ ଏଇ ଗଛଟା।
ଏଇଟା କି ଗଛ? ସୋ ଗଛ। ଏଇଠି ଆମର ରୁଟି ନାଇଁ ନାଇଁ ଅଛି, ମୁଁ କହିଲି ଶେଷ ହେଇଯାଇଛି।
ତ ଆମ ସାଙ୍ଗମାନେ ସିଆଡ଼େ ରହିଯାଇଛନ୍ତି, ଆମେ ଆଗରେ ଆଗରେ ଯାଉଛୁ, ଆମେ ଟିକେ ବେଶୀ ବାହାରିବୁନି।
ବେଗି ବେଗି ବୁଲି ଦେଇଥିବା, ତାଙ୍କେ ମାନେ ନ ବୁଲି ପାଇଲେ ନାଇଁ।
ତମ ପଟକୁ ଟିକେ ବୁଲେଇ ଦିଅ।
ଏଇଠି ଗୋଟେ ବଡ଼ ପାହାଡ଼ ଅଛି।
ହଁ।
ଏଇଟା ମତେ ଲାଗୁଛି ଭୀମ ବୋଧେ ପାଦ ପକେଇ ଦେଇଥିଲେ ଆଉ। କିନ୍ତୁ ଏଇଟା ଦଶପଲ୍ଲାରେ ଅଛି। କିନ୍ତୁ ଏଇ ପାହାଡ଼କୁ ଦେଖିକି ଏମିତି ଫିଲିଂ ଆସୁଛି।
ବହୁତ ବଡ଼ ପାହାଡ଼ଟେ ଅଛି।
ଚାଲ, ବୋଟିଂ କରିବା। ଏ ଛାଡ଼ି ଯାଇଛି ବର୍ଷା ବା।
ବୋଟିଂ କରିବେ କି ନାହିଁ I don't know. ଏଇଟା ତମକୁ ମୁଁ ଦେଖେଇଦେବି, ଚାଲ।
ଏଇଟା କି ଫୁଲ? ଯଦି ନା ମାଣବସା ଗୁରୁବାର ଯଦି ଫୁଲ ଦରକାର ହୁଏ, ତେବେ ଏଇଠି ଆସିବେ ହେରି, ତୋଳା ତୋଳି କରିକି ଯେତେ ପ୍ରକାର ଫୁଲ ପାଇପାରିବେ ସେତେ ପ୍ରକାର ନେଇପାରିବେ।
ଆମ ଲୋକମାନଙ୍କୁ ଦେଖନ୍ତୁ, ସେ ପୁରା ଫଟୋ ଉଠାଇବାରେ ପୁରା ବିଜି ହେଇଯାଉଛନ୍ତି।
ଦେଖନ୍ତୁ, ସେଇଠି ଫଟୋ ଉଠା ଚାଲିଛି।
ତ ଆମର ଏଇଠି ଏତିକିରେ ହିଁ ରଖିଦିଅ, ଆମେ ଫଟୋ ଉଠେଇବା।
ଜିମ୍ କରିବା ପାଇଁ, ୱାର୍କଆଉଟ୍ କରିବା ପାଇଁ ଏଇଠି ଅଛି ସାମାନ। ଏଠି ରହିଛ ସବୁ, ଏଇଠି ରହିଛ। ସଂକ୍ରାନ୍ତି ହେଲେ କଣ ମନା? ଚାଲ ଚାଲିଲେ। ହଁ, ଯାହା ପଛକେ ଆମର ମାନେ ଉନ୍ନତି ହଉ କି ନ ହଉ, ତୁ ଆମର ଉନ୍ନତି ହେଇଗଲୁ। ପଇସା ଉଠିଗଲା, ତୁ ଯାହା କହୁଛୁ କହ। हमको पता नहीं है क्या है। ଏଟା ଦି ପଟେ ଦେଖିବୁ। ଏଇଟା ଗୋଟେ ମନ୍ଦିର ଅଛି କି ବନ ଦୁର୍ଗା, ମା ବନ ଦୁର୍ଗାଙ୍କ ମନ୍ଦିର ଅଛି ଏଇଠି। ବୋଟିଂ କରିବା ପାଇଁ ଚାଲ ଯିବା। ମାମୁଲୁ ବୋଟିଂ କରିବୁ। ବୋଟିଂ କରିବା ପାଇଁ ପୁରା
ବୋଟିଂ ଛାଡ଼ା ଛାଡ଼ି ସିଷ୍ଟମ।
ଚାଲ, ବର୍ଷା ତଥାପି ଟିକେ ଟିକେ ପକଉଛି।
ବୋଟିଂ करने के लिए। ବର୍ଷା ହେଲାଣି, ପିଲାମାନଙ୍କର ବୋଟିଂ କରିବା ପାଇଁ ପ୍ରବଳ ଇଚ୍ଛା। ବର୍ଷା ହେତୁ କ'ଣ କରାଯିବ? ସେ ମନା କରିଦେବ, ବୁଲି ବି ଆଉ ହବନି ଏଠି। ଏ ପିଲାଟାର ଚପଲ ଛିଡି ଯାଇଥିଲା।
ଏଇଠି ବ୍ୟାକ୍ କ୍ୟାମେରା, ଏଇ ଗୋଟେ ସ୍ଲୋ ମୋ କଲୁ ମୋର।
ମୋଚି ଖୋଜୁଛି, ମୋଚି ମିଳୁନି। ଏ ବର୍ଷା ପ୍ରବଳ ଜୋରେ ଛେଚିଲାଣି। ପାର୍କ ଭିତରେ ଅଛୁ, ଏଠି ଜାଗା ବି ନାହିଁ କୋଉଠି ବସିବା ପାଇଁ। ଗଛ ତଳେ ଆଶ୍ରୟ ନେବାକୁ ପଡିବ ଯାହା ଲାଗିଲାଣି। ଚାଲ। ହଁ, ରେଡି। ଏଠି ତ ଏନ୍ତୁଳି ଶାଳ ଲେଖା ହେଇଛି, ଆଉ ଏଇଟା ମୋ ଏନ୍ତୁଳି ଶାଳଟା। ଫଟୋ ଉଠେଇବି। ଆମର ବୋଟିଂ ଏରିଆ। ଏଇଠି ଆମର ୱାଟର ଶୋ ହଉଛି, ମଝିରେ ବନ୍ଦ ହେଇଥିଲା, ଏବେ ଚାଲିଛି। ଆପଣମାନେ ଆସିଲେ ଦେଖିପାରିବେ। ଏଇଟା ଭଲ ଇଏ ହେଇଛି। ମାନେ ଆମର ପହଞ୍ଚି ଯାଇଛନ୍ତି ବୋଟିଂ କରିବା ପାଇଁ। ଚାଲ ଯିବା ବୋଟିଂ କରିବା ପାଇଁ। ବୋଟିଂ ଯଦି ନ ଛାଡ଼ିଲା ପୁରା ପୁରା ହୁଁ ହେଇଯିବ। ଏବେ ଯେତେକ ଫଟୋ ଉଠେଇ ସେତିକି ଲସ୍ ଯିବ।
ଆସନ୍ତୁ, କିଏ ବସିବାର ଅଛି ବୋଟରେ?
ଚାଲ।
ବୋଟିଂ କରିବାର ଅଛି।
ତୁ ଯୋଉ ତୁ ତ ମୋଟା ଲୋକଟା, କାଇଁ କହୁଛ?
ପଡ଼ିଲେ ଭାସି ଭାସି ଆସିକି ପୁଣି ଲାଗିବୁ।
ଚେନ୍ ନା।
ଜୟ ଜଗନ୍ନାଥ। ଚାଲ।
चलो भाई, देखो अब मैं क्या करता हूँ।
ଖାଇ ପିଇକି ଆସିନ ବୋଧେ, ବଳ ସରି ଯାଇଛି କି? ହଁ, ଦେଖି ମାରା। ଏଇଟା ହଉଛି total evening view of Balangir park.
କେମିତି ବା ବୁଲିକି ତମେ ଯିବ?
ଆମ ଭିଡ଼ିଓ କଲେ ଭାଇ ଅଛନ୍ତି, ଦେଖିବେ। ଆଣିଲୁ ଫୋନ କଣ ବୁଲେଇ ଦେ। ଭାଇ, ତମେ ଆଜି ବ୍ଲଗରେ ଆସିଲ, ଶୋଇଛ ଦେଖ, ଆମେ ବୁଲୁଛୁ ଏଇଠି। ବୁଲି ଦିଅ, ଭିଡ଼ିଓ କଲେ ବୁଲି ଦିଅ। ଭଲ ହସୁଛ।
हमारे यहाँ ऐसा ही होता है।
ନାଇଁ ନାଇଁ।
ନଉଛୁ କୁଆଡେ ଦେଖୁଛୁ?
ହଁ, ସେଟା ବା କୂଳରୁ କାଟିବି।
ଇଏ ମାଛ ଧରି ଯାଉଛୁ ଏଠି। ମାଛ ଯଦି ହାତରେ ପଡ଼ିଲା ଟାଣି ଆଣିବୁ।
ହ୍ୟାଲୋ।
ଚାଲ।
ହ୍ୟାଣ୍ଡେଲ ସମ୍ଭାଳୁଛି। ଦେଖ, ସେମାନେ ଦେଖ, କେତେ ଜୋରେ ସେଟା ଆଇଲେଣି, ଆମେ ଗୋଟେ ଯାଇପାରୁନେ।
କାହିଁ ଆସିଲେଣି? ଆସିନାହାନ୍ତି।
ହଁ, ହେପଟୁ ଚାଲ ମୁଁ।
ମାମୁଲୁ, ମାମୁଲୁ, ତୁମେ କେମିତି ଫିଲ୍ କରୁଛ?
କଣ ପାଟିରେ ଆଉ ୱାର୍ଡ ବାହାରୁନି, କଣ କହିବା?
କୁବୁରୁ ଏଇଠି ହେଇଠି ଜଗା ଭାଇ ହାଏ କରୁଛନ୍ତି।
ଲକ୍ଷେ ଦେବି ଲାଗୁଛି।
ସମୁଦ୍ରରେ ଡର, ଏଇଟା ପୋଖରୀ ପାଣିର ଝିଅ।
ଏ ଗଭୀର ପାଣି ଏଥିରେ।
ଏଇଟା ପରା ଜଗା ଭାଇ କହିଲେ ଏଇଟା ପୋଖରୀ। ଏଇଟା କି ପୋଖରୀ?
ଏଇଟା ହଉଛି କଦମ ସାଗର ପୋଖରୀ।
ଚାଲ, ମୁଁ ତ ଭାଇ ପହଁରା ଜାଣିନି, ଆଉ ପଡ଼ିଲି ଯଦି ଗଲା ଆଉ ମତେ ମାନେ ବଞ୍ଚେଇବେ ଆଉ।
କାଇଁ ଆଉ ଜ୍ୟାକେଟଟା ତାହେଲେ କଣ? ଆରେ ଜ୍ୟାକେଟଟା ପୁରା।
ଚାଲ। ବଡ ତମକୁ କେମିତି ଲାଗୁଛି କହିଦିଅ ପିଲେ।
ମଟର ବୋଟ।
ସରି।
ବୋଟିଂ ବୋଟ ନା?
ବୋଟିଂ ବୋଟ। ମାମୁଲୁ मारिकी पेटाले कैसा लग रहा है?
ଆଚ୍ଛା।
ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୁଁ ଆଜି ଟ୍ରେନରେ ଆସିଛି, ଫାର୍ଷ୍ଟ ଟାଇମ୍ ପାଇଁ ବି ବୋଟିଂ କରୁଛି। Let's go.
କେତେ ଉଠଉଛ?
Guys, ଏଇଠି ଆସିବେ ଶାହରୁଖ ଖାନ, ଏବେ ପଦାର୍ପଣ କରିବେ ଦେଖ।
କାବେରୀର ୟାର ଦେଖୁଛ ନା? ଉପରକୁ ଦେଖୁନ।
ଏଠି ଯଦି କୁମ୍ଭୀର ଆସିବ, ଏମିତି ଖାପୁକୁ ନା ଡେଇଁବା, ମତେ ଗିଳିବ ଏମିତି ପୁରା। ଆଉ ଏଠି ବଞ୍ଚିବାର ରାହା ନାହିଁ। ଚାଲ, ବେଗି ବେଗି
ଫଟୋ ଉଠେ, ତମର ବଢିଆ ଲାଗୁଛି।
ମନ ଇଚ୍ଛା ଏଠି ବ୍ଲଗ ପାଇଁ ହସିବାକୁ ପଡୁଛି। ହସିଦେଲ। କାର୍ଯ୍ୟକ୍ରମ ଆମର ସରିଯାଇଛି। ମୁଁ ବୋଧେ ପାଣି ଭିତରେ ମୋ ଟିକିଲିଟାକୁ ପକେଇ ଦେଇକି ଆସିଛି, ନଣ୍ଡା ନଣ୍ଡା ହେଇଯାଇଛି। ପାଣି ବେଶୀ ମତେ ଭଲ ପାଇଗଲା, ସେଇଥିପାଇଁ ଟିକିଲିଟାକୁ ଧରିକି ଛୁ ହେଇଯାଇଛି।
जोर से फट रहा है। ହେଇନି ହବ।
ଚାଲ, ଏବେ ୱାଟର ଡ୍ୟାନ୍ସ ହବ, ଦେଖିଯିବା। ବିଚାରି ଆମର ଦୁଇ ଭାଇ ଯାଇନଥିଲେ, ତାଙ୍କ ଫିଲିଂଟା ଟିକେ ପଚାରିକି ବୁଝିବା। ଚାଲ। ତମେ ଯାଇଥିଲ, କେମିତି କଣ ଯାଇନଥିଲ, କେମିତି ଲାଗିଲା?
ଆମେ ଭିତରକନିକା ଯାଇଥିଲୁ, କୁମ୍ଭୀର।
ହଁ।
ଭିତରକନିକା ଯାଇଥିଲା, ଆମେ କୁମ୍ଭୀର ଦେଖିଥିଲୁ ବୁଲି ବୁଲି ବୋଟିଂରେ। ଷ୍ଟାଚୁ ଫାଚୁ ସବୁ ହେଇଥିଲା, ବ୍ୟାକଗ୍ରାଉଣ୍ଡଟା ଭଲ ଥିଲା ଚାରି ସାଇଡର। ଇଏ ତ ବ୍ୟାକଗ୍ରାଉଣ୍ଡ ଚାରି ସାଇଡ ଦଳ ଦେଖିଥିବ ପ୍ରାୟ, ବ୍ଲଗର ଯେହେତୁ ଭିଡ଼ିଓ କରିଛନ୍ତି, ବ୍ଲଗ ପଇଲା ପରେ ଦେଖିବେ।
ଗାଇସ୍, ଏଇ ଫୁଲ ଦେଖନ୍ତୁ guys, ଆପଣମାନେ ତ କେବେ ଦେଖିନଥିବେ ଏଇ।
କୁହନ୍ତୁ, ମୁଁ ଆପଣଙ୍କୁ hand over
ଭାଇ କିଛି କହିବେନି, ଖାଲି ହସିଦେଲେ।
ଏଇ ଫୁଲ ଦେଖ ନା।
ଏଇଠି ଆମର ଫଟୋ ଉଠେଇ ପାରିବେ, ପୁରା ବଢିଆ ସ୍ପଟ୍ ଅଛି। ରାତି ହେଲେ ଏଇଠି ପୁରା ଦମଦାର ଫଟୋ ଆସିବ। ଆସିବେ ଏଇଠି ଫଟୋ। ଆସ।
ଆମର ଗୋଟେ ହାତୀ ଅଛି। ଯଦି ହାତୀ ନ ଦେଖିଥିବେ, ତାହେଲେ ଏଇଠିକି ଆସିବେ ହାତୀ ପାଖକୁ।
ଆସୁନୁ ତୁ କହୁଛି।
ଏଇଟା ହେଉଛି ଟୋଟାଲ ନାଇଟ୍ ଭ୍ୟୁ। ଏବେ ଆମେ ଘରକୁ ଯାଉଛୁ ହେରି। ଚାଲ, ଘରକୁ ନାଇଁ, ସରି, ଖାଦ୍ୟ ଖାଇବାକୁ ଯାଉଛୁ।
ହ୍ୟାଲୋ ଗାଇସ୍, ଆମେ ବୁଲାବୁଲି ବର୍ତ୍ତମାନ ସରିଯାଇଛି, ୱାଟର ଡ୍ୟାନ୍ସ ବି ସରିଯାଇଛି। ଆମ ହାଲତ ଦେଖିପାରୁଥିବେ ଯାହା ହେଇଛି।
ପୁରା ବେକେନା ପିଲା ଭଳିଆ ଦେଖାଗଲୁଣି।
ସୋ
ଏବେ ଟିକେ ଖାଦ୍ୟ ଗ୍ରହଣ କରିକି ଷ୍ଟେସନ ପାଖକୁ ଯାଇକି 8ଟା ଭିତରେ ଲାଗିଯିବାର ଅଛି। ତାପରେ ଘରକୁ ଯାଇକି ଶୟନ କରିବା। ଏବେ ଚାଲ, ଖାଦ୍ୟ ଗ୍ରହଣ ଅନ୍ୱେଷଣରେ ଚାଲିଯିବା। ଚାଲ।
ଚାଲ।
ଆମର ଛାଡ଼ିଦେଲା। ଆମେ ସବୁ ଏବେ ବାହାରି ପଡ଼ିଲୁ, ଯାଉଛୁ, ଏବେ ଘରକୁ ଯାଉଛୁ। ଶୋଇପଡ଼ ସବୁ, ସମସ୍ତଙ୍କୁ ହାଲିଆ ଲାଗିଲାଣି। ଏଇଠି ଶୋଇ ପଡ଼ିଲାଣି। ଏ ମିଛ ଶୟନ କରିଥିଲା, ମିଛ ଶୟନ। ନିଦ ଭାଙ୍ଗିଗଲା ଗୋଟେ ଥରକରେ। ହଉ, ଟାଟା, ଆଜି ଏତିକିରେ ରହିଲୁ, ଘରକୁ ଚାଲିବୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ଆପଣ ଫଟୋ, ଏ ଯେଉଁ ସରି, ବଲାଙ୍ଗୀର ପାର୍କ ଯଦି ଦେଖୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇଦେବେ।